5 ଓଭର ରେ 110 ରନ୍ କରି ଗୋବିନ୍ଦପୁର ଉନ୍ନତିକୁ ଆସିଛନ୍ତି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ନୂଆ ଏକ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆମ ଗାଁ ପିଲାମାନଙ୍କ ସହିତ ମିଶିକି ଯାଉଛି। ଆମ ପାଖ ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ତ ଘମାଘୋଟ ଯୁଦ୍ଧ ଚାଲିବ ଭଳିଆ ଲାଗୁଛି। ଦେଖିବା କ'ଣ ହେଉଛି ଫଳାଫଳ, ଜିତୁଛୁ ନା ହାରୁଛୁ। ସୋ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା କ୍ରିକେଟ ଫିଲ୍ଡକୁ। ଚାଲନ୍ତୁ ଦେଖିବା। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ଏଇଗୁଡ଼ାକ ହେଉଛନ୍ତି ଆମ ପିଲା। ଆମ ପିଲା ସବୁ ଯାଉଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଆମେ ଟଣ ପାଖାପାଖି ପହଞ୍ଚି ସାରିଲୁଣି, ଆଉ କମ୍ ବାଟ ରହିଲା। ତ ଫିଲ୍ଡକୁ ଗଲେ ଆପଣଙ୍କୁ ଦେଖେଇବି ଫିଲ୍ଡର ମାନେ ଦୃଶ୍ୟ କେମିତି ଅଛି। ପୁରା ଖତରନାକ ଫିଲ୍ଡ, ଆପଣ ଦେଖିଲେ ପୁରା ଆଚମ୍ବିତ ହେଇଯିବେ।
22 ଟଙ୍କା ଲେଖା।
ବର୍ତ୍ତମାନ ଆମ ପିଲା
20 20 20 20 ତ କଥା।
ମୁଁ ଛକା ଚୌକା ପିଟିବି ବୋଲିକି ମୋତେ ଥଣ୍ଡା ଦେବେ। ବର୍ତ୍ତମାନ ଦେଖନ୍ତୁ, ପିଲା ମୋତେ ଥମ୍ସଅପ୍ ଦେଇଛନ୍ତି ଯେ ମୁଁ ଛକା ଚୌକା ପିଟିବି ବୋଲିକିରି ମୋତେ ପୂର୍ବରୁ ଯେଉଁ ଥଣ୍ଡା ପିଉଛନ୍ତି। ତେଣୁ ଭାବୁଛି ଆଜି 6-4 6-4 ଖାଲି କୁକୁର ଛେଳି ଭଳିଆ ଘେସରେଇ ଘେସରେଇ ପିଟିବି ବୋଲିକି। ତେଣୁ ବହୁତ ବହୁତ ଧନ୍ୟବାଦ। ଆଜି ଚାହୁଁଛି ଜିତିକି ଯିବା ପାଇଁ। ତେଣୁ ଦେଖିବା ଫିଲ୍ଡରେ।
ତୁଇ ପରା କେନ୍ଦ୍ରାପଡ଼ାରୁ ଏସେ ଶଳା ମାଗୁଛି ସମସ୍ତଙ୍କୁ, ଶଳା ତୁ ପଇସା ଧରିକି ଆସେ।
କେତେ ବ୍ୟାଟ୍ସମ୍ୟାନ୍ କହିଦିଅ।
ଦେଖିପାରୁଥିବେ, ଏ ବାବୁ ହେଉଛନ୍ତି ଆମ ଟିମ୍ର ଜଣେ ବିଖ୍ୟାତଶାଳୀ ବ୍ୟାଟ୍ସମ୍ୟାନ୍।
କ୍ୟାପ୍ଟେନଟା।
ଆଉ ସେ ଯଦି ଥରେ ପିଟିବା ଆରମ୍ଭ କରିବେ, ଡବଲ ଡବଲ ଛକା ପିଟିବା ଉପରେ ଅଛନ୍ତି।
ଗୋଟେ ବଲ୍ରେ, ଗୋଟେ ବଲ୍ରେ।
ଦଶ ଗୋଟେ।
ହ୍ୟାଲୋ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଫିଲ୍ଡ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ ଫିଲ୍ଡର ଦୃଶ୍ୟ କେମିତି ଅଛି କୁହନ୍ତୁ।
ହାଏ, ମୁଁ ଶ୍ରୀକାନ୍ତ ବାବୁ। ମୁଁ ଗୋଟେ କ୍ରିକେଟ ଖେଳାଳି। ଏଇ ଭିଡ଼ିଓଟି ଯିଏ ଛାଡ଼ି ତାକୁ ପଚାରି ନେବ ବି ଯଦି ବିଶ୍ୱାସ ନାହିଁ। ଆଉ ଏତିକି କହିବା ପାଇଁ ଚାହୁଁଛି, ଯିଏ ୟୁଟ୍ୟୁବରେ ଛାଡ଼ୁଛି ତାକୁ ପଚାରି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଟିକେ ଖେଳ ଟାଇମ୍ ହେଲାନି, ମୁଁ ଏବେ ଖେଳିବି ବର୍ତ୍ତମାନ। ଆଉ
ଏଇମାନେ ସମସ୍ତେ ହେଉଛନ୍ତି ଆମ ପିଲା। ଦେଖନ୍ତୁ, ସବୁ ଖତରନାକ ପିଲାମାନେ। ଇଏ ଆମର ବେଷ୍ଟ ଅଫ୍ କିପର। ତ ଆଜି ଏଇ ବାବୁମାନଙ୍କ ସାଙ୍ଗରେ ଖେଳ ହବ, ଏମାନେ ଦେଖିପାରୁଥିବେ। ଆଚ୍ଛା ଆଜ୍ଞା, ଆପଣଙ୍କୁ ଆଜି ଏଇ ଖେଳ ଭଲ ହବ କି ନାହିଁ ନା ବର୍ଷା ପାଣି ହବାର ସମ୍ଭାବନା ଅଛି ତ?
ବର୍ଷା ପାଣି ତ ଦୂର କଥା, ବର୍ତ୍ତମାନ ସରପଞ୍ଚ ମହୋଦୟ ଆସିବେ, ତାର ସଭା ଆଲୋଚନା ହେବ।
ହଁ, ତାପରେ
ଆଜିକାଲି ନୂଆ ଟିମ୍ରେ ଯୋଗଦାନ ଦେବେ, ତାପରେ ଦେଖାଯିବ।
ଆଜ୍ଞା,
ଖେଳ ଆରମ୍ଭ ହେବ କିଛି ମିନିଟ୍ ପରେ, 5 ମିନିଟ୍।
ଠିକ୍ ଅଛି। ତାମାନେ ଆକାଶରେ ଆଜି ଦେଖନ୍ତୁ, ଆକାଶରେ ବର୍ତ୍ତମାନ ସୁଦ୍ଧା ବି ଟିକେ ବି ମେଘ ଦେଖାଯିବାକୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଗାର ଟଣା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ ଏଇମାନେ ସମସ୍ତେ ଦେଖନ୍ତୁ, ଜଣେ ଜଣେ ପ୍ଲେୟର୍ସ। ଆଉ ଏତେ ଖେଳାଳି ଆସିଛନ୍ତି ଯେ ଫିଲ୍ଡ କେମିତି ଲାଗୁଛି ଆପଣଙ୍କୁ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଜିପିର ସବୁଠାରୁ ବେଷ୍ଟ ଫିଲ୍ଡ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଟସ୍ କାର୍ଯ୍ୟକ୍ରମ ଚାଲିଛି।
ଆମେ କ୍ୟାପ୍ଟେନ, ତମେ ଖାଲି ଲାଗା।
କିଏ ଧରିବ?
ଏଇଟା।
ହିନ୍ଦୀ ଆଣ୍ଡ କେପି ହେଲା।
ହିନ୍ଦୀ।
ବର୍ତ୍ତମାନ କେପି ପଡ଼ିଛି।
କେପି, ତୁମର ବ୍ୟାଟିଂ Bowling ନବ ନା ବ୍ୟାଟ୍ ନବ?
Bowling. Bowling, bowling, bowling.
ବର୍ତ୍ତମାନ ଆମ କ୍ୟାପ୍ଟେନଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମକୁ ବୋଲିଂ ମିଳିଛି। ତ ଦେଖିବା ଆମର ବୋଲିଂ ଲାଇନ୍ କେମିତି ହେଉଛି ଆଉ ଆମର ଏଗନେଷ୍ଟ ବିରୋଧୀ ଦଳ ଆମକୁ କେତେ ଟାର୍ଗେଟ୍ ଦେଉଛନ୍ତି ଦେଖିବା। ତାପରେ ଦେଖାଯିବ ଆମେ ପିଟି ପାରୁଛୁ ନା ନାଇଁ ପିଟି ପାରୁଛୁ। ସୋ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
White run, white run, white run.
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଖେଳ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଅପୋଜିଟ୍ ବ୍ୟାଟ୍ସମ୍ୟାନ୍ ମାନେ କୁକୁର ଛେଳି ଭଳିଆ ଘେସରେଇ ଘେସରେଇ ଗଡ଼େଇ ତଡ଼େଇକିରି ପିଟୁଛନ୍ତି। ବର୍ତ୍ତମାନ ସୁଦ୍ଧା ବହୁତ ଗୁଡ଼ିଏ ରନ୍ କରିସାରିଲେଣି। ବହୁତ ଦର୍ଶକ, ଅଗଣିତ ଦର୍ଶକ, ଯାହା ଗଣି ହେଉନାହିଁ। ସମସ୍ତେ କେବଳ ଏଇ କ୍ରିକେଟ ଦେଖିବା ପାଇଁ ପଳେଇ ଆସିଛନ୍ତି। ଏତେ ଦର୍ଶକ, ଦର୍ଶକଙ୍କ ସଂଖ୍ୟା ଗଣିବା ଅସମ୍ଭବ। ବର୍ତ୍ତମାନ 6 ଓଭର ସରିକି 7 ଓଭର ନେଇ ଆସିଛନ୍ତି ଆମର ୟଙ୍ଗଷ୍ଟାର ଯଶ ବାବୁ, ପୂର୍ବରୁ ରକଷ୍ଟାର ନାମରେ ପରିଚିତ। ଓ ମାଇ ଗଡ୍! ପୁଣି ରକଷ୍ଟାରଙ୍କର ବଲ୍ରେ ଦେଖିବା କ'ଣ। ଓ ମାଇ ଗଡ୍! ବ୍ୟାଟ୍ସମ୍ୟାନ୍ ବୁଝିପାରିନଥିଲେ, ଜାଣିପାରିନଥିଲେ, ଫଳରେ ବଲ୍ଟି ଡଟ୍ ବଲ୍ ହେଇଯାଇଥିଲା। ବର୍ତ୍ତମାନ ଗୌତମ ଗମ୍ଭୀର ଆସିଛନ୍ତି। ପୁରା ଗମ୍ଭୀରରେ ପ୍ରଥମ ବଲ୍କୁ ୱାଇଡ୍ ନା କ'ଣ? ପ୍ରଥମ ବଲ୍ରେ ଗୋଟିଏ ୱାଇଡ୍ ଦେଇଛନ୍ତି ଗୌତମ ଗମ୍ଭୀର। ସିଏ ଗୋବିନ୍ଦପୁର ଦଳର ଜଣେ ଦକ୍ଷ ପ୍ଲେୟର ହିସାବରେ ସୁନାମ ଅର୍ଜନ କରିଛନ୍ତି।
ଦେବେ ଦେ ଦେ
କ'ଣ କରିବା, ବ୍ୟାଟ୍ସମ୍ୟାନ୍ ମାନେ ବୁଝିପାରିନଥିଲେ, ଫଳରେ 2 ରନ୍ କରିପାରିନଥିଲେ, 1 ରନ୍ ଯଥେଷ୍ଟ ବୋଲି ଭାବି ନେଇଥିଲେ। ଛକା ପରେ ଚୌକା, ଚୌକା ପରେ ଛକା, ଛକା ପରେ ଚୌକା ମାରି ଚାଲିଛନ୍ତି ଟଣ ଗ୍ରାମର କ୍ରିକେଟ ଖେଳାଳିମାନେ। ଆଉ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ସୁଦ୍ଧା ନବମ ଓଭର ନେଇ ଆସିଛନ୍ତି ନନ୍ଦୁ।
ବେଠା ବଳ ଜଲ୍ଦି ଫିଙ୍ଗବା ଭାଇ।
ଲେଗ ଅମ୍ପାୟାର ବାବୁ।
ଏଟା 10।
10 10।
ହଁ, ଚାଲ।
ସେଇଆଡ଼େ ଫିଙ୍ଗି ତ। ଓ, ମୁଁ ଭାବୁଥିଲି ଏଇଆଡ଼େ ଫିଙ୍ଗିବି ବୋଧେ। ହେଲା ପିଲା ଫିଙ୍ଗି।
କଣ୍ଟିନ୍ୟୁ ବୋଲା।
ବଢିଆ ବଢିଆ ବଲ୍। ପୁରା ଖତରନାକ ୱିକେଟଟେ ନେଇଛନ୍ତି ଏଇ ବାବୁ,
ମାରା।
ଟିକେ ଦେଖିଦେବା ଆଉ।
ଖତରନାକ ୱିକେଟଟେ ନେଇଛନ୍ତି।
ଏ ଦୁଇଟା ବଲ୍ ଅଛି ମାତ୍ର।
ଦାନ୍ତକା ଟିକେ ଦେଖେଇଦେ ଆଉ।
ତୁ ଗୋଟେ ପିଟେ, ମୁଁ ଗୋଟେ ପିଟିବି। ତିନିଟା ନା ଦିଟା? ତିନିଟା। ତୁ ଗୋଟେ ପିଟ, ମୁଁ ଗୋଟେ ପିଟି ଗଲା।
Last over, last over.
ମୁଁ ଖାଲି ବ୍ୟାଟ୍ ଧରେ।
ଓଇ, ପୁରା double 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 double
double double ସେ ଖୁସିରେ ହେଇଯାଉ।
ଡବଲ ୱିକେଟ୍ ନେଇଛନ୍ତି ଆମର ଚନ୍ଦନ ବାବୁ। ଲାଗୁଛି ସିଏ ଏ ବର୍ଷ ଆଇପିଏଲ୍ରେ ଖେଳିବେ,
ଖେଳବା ଖେଳବା ଖେଳବା।
ଯେହେତୁ ବର୍ତ୍ତମାନ ସୁଦ୍ଧା ସେ ତିନି ତିନିଟା ୱିକେଟ୍ ନେଇସାରିଛନ୍ତି ମାତ୍ର ଗୋଟିଏ ଓଭରରେ। ମାତ୍ର ଗୋଟିଏ ଓଭରରେ ତିନି ତିନିଟା ୱିକେଟ୍ ନେଇପାରିଛନ୍ତି ଆମ ଗୋବିନ୍ଦପୁରର ବେଷ୍ଟ ବଲର ଚନ୍ଦନ ବାବୁ। ଲାଷ୍ଟ ବଲ୍ ଦେଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ରଥମ ଇନିଂସର ଖେଳ ସରିଯାଇଛି। 10 ଓଭର ବିଶିଷ୍ଟ ମ୍ୟାଚ୍। ତ ଏହି 10 ଓଭର ମ୍ୟାଚ୍ରେ ଟଣ ଗ୍ରାମର ଦଳଗତ ସ୍କୋର ହେଉଛି 105 7 ୱିକେଟ୍ ବିନିମୟରେ ଏବଂ ଗୋବିନ୍ଦପୁରକୁ ଟାର୍ଗେଟ୍ ଦେଇଛି 106। ବର୍ତ୍ତମାନ ଗୋବିନ୍ଦପୁର ଦେଖନ୍ତୁ, ଗୋବିନ୍ଦପୁର ପିଲା ରେଡ଼ି ହେଇଗଲେ, ଟାର୍ଗେଟ୍ ଦେଇଛନ୍ତି ଯେହେତୁ। ତେଣୁ ପ୍ରଥମେ କିଏ ଯିବ? ଓପନର ବ୍ୟାଟ୍ସମ୍ୟାନ୍ କିଏ କିଏ ଯିବ? ତମେ ଦୁଇ ଜଣ ଯିବ? ହଉ ଯାଅ, କୁକୁର ଛେଳି ଭଳିଆ ଘେସରେଇ ଘେସରେଇ ପିଡ଼ିକିରି ଆସ, ହେଲା? ହଉ ଯାଅ ଯାଅ ଯାଅ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ରକଷ୍ଟାର ଯଶବାବୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ବାହାରି ଯାଇଛନ୍ତି। ଯେହେତୁ ବର୍ତ୍ତମାନ ଖେଳ ଆରମ୍ଭ ହେଇଛି, ସେକେଣ୍ଡ ଇନିଂସର ଖେଳ ମହା ମୁକାବିଲା ହେବ। ଓ ମାଇ ଗଡ୍, ଓ ମାଇ ଗଡ୍, ବଡ଼ ଛକା ନୁହଁ, ସରି, ବଡ଼ ଚୌକାଟେ ପିଡ଼ିଛି, ଯାହାକି ଅମ୍ପାୟାର ନିର୍ଦ୍ଦେଶ ଦେଇଛି 8 ରନ୍, କାହିଁକି ନା ଇଏ ଡବଲ ଚୌକା କହିଲେ ଅତୃପ୍ତି ହେବ ନାହିଁ। ରକଷ୍ଟାର ଜେସ ବାବୁ ଡବଲ ଚୌକା ପିଡ଼ି ବର୍ତ୍ତମାନ ସୁଦ୍ଧା ସେ ବ୍ୟାଟିଂ ଜାରି ରଖିଛନ୍ତି। ଗୋଟିଏ ଓଭର ପରିସମାପ୍ତି ହେଇଛି। ଗୋଟିଏ ଓଭର ପରିସମାପ୍ତି ସୁଦ୍ଧା କେତେ ରନ୍ରେ ପିଲେ? 7 ରନ୍ କରିପାରିଛି ଗୋବିନ୍ଦପୁର। ବେଷ୍ଟ ଅଫ୍ କ୍ରିକେଟ ବ୍ୟାଟ୍ସମ୍ୟାନ୍ ମାନେ ଗୋଟିଏ ଓଭରରେ 7 ରନ୍ କରି ବର୍ତ୍ତମାନ ସୁଦ୍ଧା ବ୍ୟାଟିଂ ଜାରି ରଖିଛନ୍ତି। ଓ ମାଇ ଗଡ୍, 1 ରନ୍ ସଂଗ୍ରହ କରିବା ପାଇଁ ଆମ ବିକାଶ ବାବୁ କେବେ ବି ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ସବୁବେଳେ ଛକା ଚୌକା ମାରିବା ପାଇଁ। ଓ ମାଇ ଗଡ୍, କି ସୁନ୍ଦର ଛକା! ଏତେ ସୁନ୍ଦର ଛକା ମାରିବା ମୋ ପକ୍ଷରେ ସମ୍ଭବ ନୁହଁ, କିନ୍ତୁ ମୋତେ ଯେହେତୁ ଥଣ୍ଡାଟେ ଦେଇଛନ୍ତି, ମୁଇଁ ମାରିକିରି ଦେଖେଇବି। ଓ ମାଇ ଗଡ୍, 6! ବିକାଶ ବାବୁ 6 6 2ଟା 4 ଗୋଟେ, ଆଉ ସିଙ୍ଗଲ ରନ୍ ତ ଅସଂଖ୍ୟ, କହିବା ସମ୍ଭବ ନୁହଁ। ଓ ମାଇ ଗଡ୍, 4 4, ଖାଲି ଚୌକା ଛକାର ବର୍ଷା ବର୍ଷୁଛି ଗୋବିନ୍ଦପୁର ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ। ବର୍ତ୍ତମାନ ଦ୍ୱିତୀୟ ଓଭର ପରିସମାପ୍ତି ଘଟିଛି। ଦ୍ୱିତୀୟ ଓଭର ପରିସମାପ୍ତି ସୁଦ୍ଧା ରକଷ୍ଟାର ଯଶ ଏବଂ ବିକାଶ ଭଟ୍ଟାଚାର୍ଯ୍ୟଙ୍କ ଦଳଗତ ସ୍କୋର କେତେ ରନ୍ରେ? 28 ରନ୍। ଦ୍ୱିତୀୟ ଓଭର ସୁଦ୍ଧା 28 ରନ୍ ଉଭୟ ଦୁଇ ଜଣ କରିପାରିଛନ୍ତି। ଆଉ ତାଙ୍କ ବ୍ୟାଟ୍ରୁ ସୁନ୍ଦର ସୁନ୍ଦର ଛକା ଏବଂ ଚୌକା ଖାଲି ବର୍ଷା ବର୍ଷୁଛି। ବର୍ତ୍ତମାନ ରକଷ୍ଟାର ଯଶବାବୁ ୱିକେଟ୍ ପଳେଇ ଆସିଛନ୍ତି, କାହିଁକିନା ସେ ଉପରକୁ ଜୋରଜାର ଉପରକୁ ମାରିଥିଲେ, ମାତ୍ର କୌଣସି ଫଳପ୍ରଦ ହେଇନଥିଲା, କିପର କ୍ୟାଚ୍ କରିଥିଲେ। ବର୍ତ୍ତମାନ ନୂଆ ବ୍ୟାଟ୍ସମ୍ୟାନ୍ ନନ୍ଦୁ ବାବୁ ଆସୁଛନ୍ତି ଆଉ ଭାବୁଛି ନନ୍ଦୁ ବାବୁ ମଧ୍ୟ ଛକା ଚୌକାର ବର୍ଷା କରିବେ ବୋଲି ଆଶା ତଥା ବିଶ୍ୱାସ ଅଛି ଗୋବିନ୍ଦପୁର କ୍ରିକେଟ ଖେଳାଳିମାନଙ୍କ। ବର୍ତ୍ତମାନ ନନ୍ଦୁ ବାବୁ 1 ରନ୍ କରି ଖାତା ଖୋଲିଛନ୍ତି। ଆଉ ସେ ଗୋଟିଏ ବଲ୍ ମିସ୍ କରିବା ପରେ, ଡିଫେଣ୍ଡ ଖେଳିବା ପରେ ପୁଣି ସେକେଣ୍ଡ ବଲ୍ଟି ଜୋରଦାର ପ୍ରହାର କରିଥିଲେ, ମାତ୍ର ବଲ୍ଟି ବୁଲି ବୁଲି ଯାଇ ଫିଲ୍ଡରଙ୍କ ହାତରେ ପଡ଼ିଥିଲା। ଓ ମାଇ ଗଡ୍! ଜଣେ ଲୋକଙ୍କ ଦେହରେ ବାଜିଥିଲା, ଜଣେ ସ୍ତ୍ରୀ ଲୋକ ଆସୁଥିଲେ, ତାଙ୍କ ଦେହରେ ବାଜିଲା। ତେଣୁ ଦୟାକରି କ୍ଷମା କରିବେ। 4 ରନ୍। ବିକାଶ ବାବୁ ଚୌକା ପରେ ଚୌକା, ଛକା ପରେ ଛକା ମାରି ଚାଲିଛନ୍ତି। ମୁଁ ବିଶ୍ୱାସ କରିନଥିଲି, କିନ୍ତୁ ଆଜି ନିଜ ଆଖିରେ ଦେଖିଲି। ବର୍ତ୍ତମାନ ଦେଖନ୍ତୁ, ଆହୁରି ଜୋରଦାରରେ ଲୋକ ଚତୁର୍ ସାଇଡ଼ରେ, ଚତୁର୍ଦିଗରେ ପ୍ରବଳ ବେଗରେ ଲୋକ ଭରପୁର ଅଛନ୍ତି। ଓ ସିକ୍ସ! ବର୍ତ୍ତମାନ ନନ୍ଦୁଙ୍କ ବ୍ୟାଟ୍ରୁ ସିକ୍ସ ବାହାରି ଯାଇଛି ଆଉ ବଲ୍ଟି ଯାଇ ସିଧା ନଦୀରେ ପଡ଼ିଛି। ଦେଖିବା ଆଉ ବଲ୍ଟି ମିଳୁଛି ନା ମିଳୁନାହିଁ। ଫ୍ରେଣ୍ଡସ୍, ୟା ପରେ ମୁଁ ଯିବି, କାହିଁକିନା
ଗିଳି ଦଉଛି କି ଦେ ଦେ ବୋଲଛି ଭାଙ୍ଗିଆ
ଯେହେତୁ ମୋତେ କହିଛନ୍ତି ଛକା ଚୌକା ପିଟିବା ପାଇଁ, ତେଣୁ ୟା ପରେ ମୁଁ ଯିବି। ତ ଦେଖିବା, ମୁଁ ଭାବୁଛି ମୋ ଟିମ୍କୁ ଜିତେଇକି ରଖିବି ବୋଲି, କିନ୍ତୁ ଦେଖିବା ଯେତେ ଯାଏ ସମ୍ଭବ ହେବ ସେତେ ଯାଏ ଚେଷ୍ଟା କରିବି।
ଫେମସ୍ କରେ ଭାଇ।
ଫେମସ୍ କଲି ବା। ଓ ମାଇ ଗଡ୍! ଏମିତି ଚୌକା ମୁଁ ମୋ ଜୀବନରେ କେବେ ଦେଖିନଥିଲି। ଆଚ୍ଛା ନନ୍ଦୁ ବାବୁ, ଆପଣ ଏଇ ଚୌକାଟା କେମିତି ମାରିଲେ?
ସେଇଠି ଘୁଡ଼ା ଦେଖିଦିଅ।
ଟିକେ ଆଉ ଥରେ ସେଇ ଷ୍ଟାଇଲଟା କରିଦିଅନ୍ତୁ।
ଘୁଚିକି ମାରିଦେଲି ପୁରା।
ଓ, ଘୁଚିକି ମାରିଲେ, ଠିକ୍ ଅଛି। ଓ, ବର୍ତ୍ତମାନ 4 ରନ୍ଟେ ପିଡ଼ିଛନ୍ତି ପୁଣି ଥରେ ନନ୍ଦୁ ବାବୁ। ଆପଣ ଏତେ ଚାରି, ଏତେ ଛକା ପିଡ଼ିଛନ୍ତି, କେମିତି ଲାଗୁଛି?
ଲାଗୁଛି ସେଇଭଳିଆ ଇଣ୍ଟରଭ୍ୟୁ ଦେଇକି ନା ଗଲାବେଳେ।
ଠିକ୍ ଅଛି ତାହେଲେ। ପୁଣି ଥରେ ଶେଷ ବଲ୍କୁ 4 ମାରିଛନ୍ତି। ଶେଷ ତ ନୁହଁ, କେତେ ଓଭର ହେଇଥିଲା? 4 ଓଭର, 5 ଓଭରରେ 110 ରନ୍ କରି ଗୋବିନ୍ଦପୁର ଉନ୍ନତିକୁ ଆସିଛନ୍ତି। ଆଉ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ନା, ଏବେ ଦେଖିଲେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ଚାଲିଲୁ ଆଉ ଏଇ ମ୍ୟାଚ୍ରେ ୱିନ୍ କରିଛୁ। କେବଳ ଆମର 2-3 ଜଣଙ୍କ ପାଇଁ ମୋତେ ପିଟିବା ପାଇଁ ସୁଯୋଗ ଦେଲେ ନାହିଁ, କାହିଁକିନା ଆମର ପ୍ରଥମ ବ୍ୟାଟ୍ସମ୍ୟାନ୍ 2 ଜଣ ବୁଲେଇ ବୁଲେଇ ପିଟି ଦେଇଛନ୍ତି, 4 6 4 6 ବର୍ଷା କରିଦେଇଛନ୍ତି। ଫଳରେ ଆମେ ବର୍ତ୍ତମାନ ବାହାରିଲୁ। ଏ ଦେଖିପାରୁଥିବେ ଭକ୍ତ ବାବୁ, ଆଉ ଇଏ ଆମର ବେଷ୍ଟ ବ୍ୟାଟ୍ସମ୍ୟାନ୍। ତାପରେ ଇଏ ହେଉଛି ଆମର ବେଷ୍ଟ ବ୍ୟାଟ୍ସମ୍ୟାନ୍। ଆଚ୍ଛା ବିକାଶ ବାବୁ, ଆପଣଙ୍କୁ କେମିତି ଲାଗୁଛି, ମାନେ ଏଇ ସବୁ ଯୋଉ 4 6 ପିଟିଛନ୍ତି, କେମିତି ଲାଗୁଛି?
କିଛି କହିହେବ ନାହିଁ। ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ଆଉ
ଆପଣ ତାହେଲେ ଯୋଉ ଇଣ୍ଡିଆରେ ଯିବେ ନା ଅଷ୍ଟ୍ରେଲିଆରେ ଯିବେ ନା କୋଉ ନ୍ୟୁଜିଲାଣ୍ଡରେ ଯିବେ?
ୱେଷ୍ଟ ଇଣ୍ଡିଜରେ ଯିବି।
ୱେଷ୍ଟଇଣ୍ଡିଜ। ହଉ, ଆଉ ଯଶ ବାବୁ, ଆପଣ ବି ତ ଛତ୍ର ପିଟିଛନ୍ତି।
ସେ ଚାଇନାରେ।
ମୁଁ ଚେନ୍ନାଇ ସୁପର କିଙ୍ଗରେ ଯିବି।
ବାଙ୍ଗାଲୋର, ଚେନ୍ନାଇ ସୁପର କିଙ୍ଗ। ହଉ, ଠିକ ଅଛି।
ମୋ ଟିମ୍ ଟା କାଇଁ ଧରି ଦଉଛୁ ବେ?
ବର୍ତ୍ତମାନ ଆମେ
ଫଟୋ ତ ରଘୁରି ଦେଖିଲି 5ଟାରେ କାମ ଚାଲିଛି କି ନାହିଁ।
ଆଗେଇଲୁ, ଆମ ପିଲା ବାହାରିଲେ ଯିବା ପାଇଁ।
ମାରିବି ଆଉ।
ସୋ।